ନମସ୍କାର, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆମର ଗୋଟେ ଓଡ଼ିଆ ଗ୍ରୁପ୍ ପୁରା ବାହାରିଛୁ ଆମେ ନାଏଗ୍ରା ବୁଲିଯିବା ପାଇଁ। ଏଠୁ ଆମେ ବସ୍ରେ ଯିବୁ, ସେଠୁ ପୁଣି ଟ୍ରେନରେ ଯାଇକି ଗୋ ଟ୍ରେନ୍ ଧରିବୁ। ନାଏଗ୍ରାରେ ଏମିତି ବହୁତ ଗୁଡ଼ିଏ ଜାଗା ଅଛି ବୁଲିବା ପାଇଁ, ଯେତେ ଥର ଗଲେ ବି ସେୟା ସରୁନି, ସେଥିଲାଗି ଆମେ ପୁଣି ଥରେ ଯାଉଛୁ। ଭିଡ଼ିଓଟି ଆଗକୁ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ରହିଲେ ବଚ୍ଚା ପାର୍ଟି। ବଚ୍ଚା ପାର୍ଟି ଏଇଠି ବସିକି ଆମ ସ୍ୟାଣ୍ଡୱିଚ୍ ଖାଉଛନ୍ତି। ଫାର୍ମ ଏରିଆ ଦେଇ ଟ୍ରେନ୍ ଯାଉଛି। ଏଠି ସବୁ ଗ୍ରେପ୍ ଗଛ ଗୁଡ଼ିଏ ଲାଗିଛି। ଏଠି ବହୁତ ସୁନ୍ଦର ସନଫ୍ଲାୱାର ଗାର୍ଡେନ। ଆମେ ଏଠି ପହଞ୍ଚିଗଲୁ ନାଏଗ୍ରା ଷ୍ଟେସନରେ। ଏଠି ଆମେ ଏବେ ଏଇଠୁ ଉଗୋ ବସ୍ ଧରିବୁ। ବାପରେ, ଆଜି ଏଠି କ୍ୟୁ ଲାଗିଛି। ଏଇଟା ନାଏଗ୍ରା ଟ୍ୟାକ୍ସି, ଏମିତି ୟେଲୋ କଲର୍। ଏଠି ରହିଲା ଆଜିର ଆମର ବ୍ରେକଫାଷ୍ଟ। ମୁଁ ଘରୁ ବନେଇକି ଆଣିଥିଲି ପୁରୀ, ଇଡଲି, ଚଣା ତରକାରୀ, ଚଟନି।
ଏଇଠି ଭ୍ୟୁଟା ଅଲଗା ପ୍ରକାର ଦେଖାଯାଉଛି। ଏଇଟା ଆମେ ଫଲ୍ ପୁରା ଶେଷ ଭାଗକୁ ଆସୁଛୁ। କାହିଁ ଠିଆ ହେଲା? ସେଠି ଆଉ ସେଠି ଆଉ। ହଁ, ଏ ମଝିରେ ପକ୍ଷୀ ଗୁଡ଼ିକ ବସିଛନ୍ତି। ଇଏ ବାପରେ, କେତେ ପାଣି, ଆଖି ପାଉନି ଜାଗାଟାରେ। ପାଣି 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 ପୁରା। ଆମେ ଏବେ ଆସିଛୁ Niagara Power Station. The Parks Power Station.
ଏଇଠି ଆମକୁ ଏବେ ଜଣାପଡ଼ିଲା ଏଇଠି ଗୋଟେ ଟନେଲ ଅଛି, ତା ଟିକଟ ବି ଦୁଇଟା କନେକ୍ଟର। ତ ଆମେ ଏବେ ସେଇ ଟନେଲକୁ ଯାଉଛୁ।
Hi, sorry, it was just bad by accident.
180 foot ତଳକୁ ଯିବୁ ଆମେ ସେଇଠି।
It's down by Queenston Heights. It's called Strata Bed.
ନୂଆ ପ୍ଲାଣ୍ଟ ଆଉ ଗୋଟେ ବନେଇଛନ୍ତି, ପୁରୁଣା plant.
So how old is this one actually? History?
So it was started building in 1901, and then it was done in 1904. It stopped operating in 2006.
2006? Oh my God.
Yeah.
Okay, 2006 it was operated.
Yeah.
Oh, so that's the pipe, huh? Where the water is going down.
Yes.
Tea, pumpkin, do you have any question?
Why did it stop operating?
No? You know everything?
She's asking me why it stopped.
Oh, it was just too old and they had a new one that could make better power.
Kind of risk, something like that.
Yeah.
So made in old technologies basically, right? New technologies came up obviously.
ଆମେ ଏବେ ଲିଫ୍ଟରୁ ବାହାରିକି ସେଇ ଟନେଲ ଭିତରକୁ ଯାଉଛୁ।
ଦେଖିଲ କେମିତି ହେଇଯିବ ନା ଦେଖିଲ। ନାଏଗ୍ରାରୁ ପାଣି
ଏଇଟା କ'ଣ ଉପରେ ଫଲ୍ସ ଅଛି?
ଟେବୁଲଟା ଗୋଟେ ନାହିଁ?
ହଁ।
ସେ ଟେବୁଲରୁ ପାଣି ତଳକୁ ଆସୁଛି।
ହଁ।
ପାଇପ୍ ଲାଗି ଆସୁଥିଲା, ଏବେ ବନ୍ଦ କରିଦେଲି, ଏବେ ନାହିଁ।
ହଁ।
ପାଣି ଆସୁଛି, ସେ ପାଣିଟା ତଳକୁ ଫୋର୍ସରେ ଆସୁଛି ନା, ପାଣି ଆସିବ।
ହଁ।
ତାକୁ ସେ ଟର୍ବାଇନ୍ ବୁଲେଇବ, ସେ ବୁଲେଇଲେ ସେ କରେଣ୍ଟ ଉତ୍ପାଦନ କରିବ। ମୁଁ ଦେଖେଇବି ତମ ଉପରକୁ ଗଲେ ବୁଝିବ।
ହଁ, ଆମେ ଏବେ ଯାଉଛୁ ସେ ପାଖକୁ।
ସେ ଟର୍ବାଇନ୍ ପାଖକୁ ଯାଉଛୁ।
ଟର୍ବାଇନ୍ ପାଖକୁ ଗଲା ପରେ ପୁରା ସ୍ଲିପେରୀ ଅଛି, ଓଦା ଓଦା।
ସୁଧାଂଶୁ ତ ଜୋରାନ ପିନ୍ଧିଛି, ଗୋଡ଼ ଖସିବାର ନାହିଁ ଚାନ୍ସ।
ଥଣ୍ଡା ଲାଗୁଛି ଭିତରଟା ପୁରା। ଟନଲ ଭିତରେ ଆମେ ଚାଲି ଚାଲି ଯାଉଛୁ। ଟନଲରେ ଆସି ଆସି ଆମେ ପୁରା ପାଣି ପାଖରେ ଆସି ପହଞ୍ଚିଗଲୁ। ଏଇଠି ସିଏ ଆମକୁ ଏବେ ଗୋଟେ ରେନ୍ କୋଟ୍ ଭଳିଆ ଗୋଟେ ବ୍ଲୁ ଜରି ଦେବେ ପିନ୍ଧିବା ପାଇଁ, ସେଇଟା ପିନ୍ଧିକି ପାଣି ପାଖକୁ ଯିବୁ। ସବୁ ପିନ୍ଧିଦେଲେ blue colour rain coat, dance ready.
ଦେଖ।
କାଇଁ ଏପଟେ ଠିଆ ହେଲା। ବ୍ଲୁ କଲର୍ ବ୍ଲୁ ପିନ୍ଧିକି ରେଡ଼ି।
ନାଏଗ୍ରା ଟନେଲ ଏଇଟା। ଉପରେ ସେ ଲୋକ ରହୁଛନ୍ତି, ଦେଖ ଉପରେ ଲୋକ। ଆମେ ପୁରା ଟନେଲର ପଳେଇ ଆସିଛୁ। ଟନେଲ ପୁରା ବ୍ଲୁ କମ୍ବିନେସନରେ।
Sudhanshu, इधर इधर, this side, come here. ବର୍ଷା ହେଇଯାଉଛି ମଝି ମଝିରେ।
ନା, ସେ ପାଣିଟା, ସେଇ ପାଣି।
ପୁରା
ପାଣିଟା ଉଡ଼ିକି ଆସୁଛି। ବହୁତ ସୁନ୍ଦର ଭ୍ୟୁ।
ଦେଖ ତ, ଏଇଟା ଦେଖ, ଆକାଶରେ କେମିତି ପଡୁଛି। ପିକ୍ଚର ଯୋଉ ଆମର ଦେଖିଥିଲେ ବାହୁବଲି ଯୋଉ ସିନ୍ଟା, see that, see that scene. ଦେଖ କେମିତି ହେଇଛି। ଆଉ 50 ଫୁଟ ଚାଲି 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 ତଳକୁ ଆସିବ।
କେତେ ତଳୁ ଆସିଲେ ଆମେ?
ଲିଫ୍ଟରେ ତମେ 150 ଆସିଲ, ଆଉ ଚାଲି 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 50 ଫୁଟ ତଳକୁ ଆସିଲ। ଟୋଟାଲ 200 ଫୁଟ ତଳକୁ ଅଛି।
ଆମେ ଏବେ 200 ଫୁଟ ତଳେ ଅଛୁ।
ହଁ।
ଉପରୁ ଦେଖୁଥିଲୁ, ଏବେ ତଳକୁ ଆସୁଛୁ, ପୁରା ପାଣି ପାଖକୁ ଆସୁଛୁ। ଏଠି ଭ୍ୟୁଟା ବହୁତ ସୁନ୍ଦର।
ଏଇଟା ଗୋଟେ ପୁରୁଣା ଟନଲ। 1900 ମସିହାରେ ଟନଲଟା ତିଆରି, 1901 ମସିହାରେ ଷ୍ଟାର୍ଟ ହେଲା କନଷ୍ଟ୍ରକ୍ସନ୍, ଆଉ 1904 ମସିହାରେ ସରିଲା। ପାଖାପାଖି 102 ବର୍ଷ ପର୍ଯ୍ୟନ୍ତ କାନାଡ଼ାକୁ ପାୱାର ସପ୍ଲାଇ କଲା ଏଇ ଯେଉଁ ପାୱାର ପ୍ଲାଣ୍ଟଟା। ତ ଏଇ ଟନଲଟାରେ ପାଣି ଯାଉଥିଲା ଆଗ, ଓକେ। ତ ପାଣି ଯିବାର ତ ମାନେ ଆକ୍ଚୁଆଲି କ'ଣ ହେଇଛି, ମାନେ ଏଇଟା ଗୋଟେ ପ୍ରକୃତିର ଦାନ। ପୁରା 200 ଫୁଟ ଉପରେ ପାଣି ଆକ୍ଚୁଆଲି ପ୍ରବାହ କରିକିରି ଏଇଠି ତାର ନାଏଗ୍ରା ଜଳପ୍ରପାତ ଅଛି, ରାଇଟ୍? ତ ସେଇଠି ସେମାନେ କ'ଣ କରୁଛନ୍ତି, ସେ ନାଏଗ୍ରା ଜଳପ୍ରପାତ ପୂର୍ବରୁ ଗୋଟେ ବଡ଼ ହୋଲ୍ କରିକିରି ପାଇପ୍ରେ ତାଙ୍କେ ଟର୍ବାଇନ୍କୁ ଘୁରୁ ମାନେ ରନିଂ କରୁଥିଲେ। ଆଉ ଆଗ ମାନେ 1904, ମାନେ ସେଇ ଟାଇମ୍ରେ ଏତେ ଟେକ୍ନୋଲୋଜିର ଗ୍ରୋଥ୍ ହେଇନଥିଲା। ତ ଷ୍ଟିଲ୍ ସେମାନେ ନିଜର ବୁଦ୍ଧି ଖର୍ଚ୍ଚ କରିକିରି ଏମିତି ଟନଲ୍ କରିଥିଲେ। କନଷ୍ଟ୍ରକ୍ସନ୍ ମଧ୍ୟ ସେମିତି ଅଛି ଆଜି ପର୍ଯ୍ୟନ୍ତ। ତ ଗୋଟେ ସିମେଣ୍ଟ ଲେୟର ମଧ୍ୟ ଅଛି, ଲୁହାର, ତାର ପରେ ଇଟାର ଗୋଟେ ଲେୟର ଦିଆହେଇଛି ଆଉ ଏ ଭିତରକୁ। ଆଉ ଏ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସେ ପ୍ଲାଣ୍ଟଟା ବନ୍ଦ ହେଇଗଲାଣି, ଏ ଟନଲଟାରେ ଗୋଟେ ୱାକ୍ୱେ କରାହେଇଛି। ବର୍ତ୍ତମାନ ସେ ଟନଲରେ ୱାକ୍ କରିକିରି ଆମେ ଯାଉଛୁ। ଯାଇକିରି ବର୍ତ୍ତମାନ ସେ ପାଣିକୁ ପାଖରେ ଯେଉଁଠି ସେ ପାଣି ମିଶୁଥିଲା, ମାନେ ନଦୀ ସହିତ, ଆକ୍ଚୁଆଲି ନାଏଗ୍ରା ନଦୀ ସହିତ, ତ ସେ ପଏଣ୍ଟକୁ ଯାଇକି ଆମେ ଆସିଲୁ। ଓକେ, ତ ଦେଖିପାରୁଥିବ, ଏଇଟା ବର୍ତ୍ତମାନ ଗୋଟେ kind of a tourist attraction point. ଆମେ ଉପରକୁ ବର୍ତ୍ତମାନ ଯିବୁ, ଯେଉଁଠିକି ଆକ୍ଚୁଆଲି ବର୍ତ୍ତମାନ ସେଠି ତାର ପାଣି ପାଇପ୍ଟା ଖସିଛି। ଓକେ, ସେ ପାଇପ୍ରେ ପାଣି ତାଙ୍କେ ପୁରା ଖସେଇଛନ୍ତି। ତ ସେଠି ଗୋଟେ ଚାରିଟା ଖଣ୍ଡେ ଟର୍ବାଇନ୍ ତାଙ୍କେ କରୁଛନ୍ତି ବର୍ତ୍ତମାନ।
ପାଇପଟା ଦେଖ, ଟନେଲଟା ଯୋଉ ପାଇପଟା।
ପାଣି ସେମାନେ ତଳକୁ ଛାଡ଼ୁଥିଲେ ଆଗ, ପୁରା ବ୍ଲକ୍ କରିଦେଇଛି ଏବେ, ଛାଡ଼ୁନଥିବେ। ପାଣି ଆସିକିରି ଏମିତି ତଳକୁ ଛଡ଼ା ହେଇଛି। ଏଇଠି ଗୋଟେ ଟର୍ବାଇନ୍ଟା, ଏଇଟା ବୁଲୁଥିଲା ହେଲା। ପାଣି ପଡ଼ିଲେ ଏଇଟା କ'ଣ ହେବ? ଏଇଟା ବୁଲିବ। ତ ତାହିଁରେ ଗୋଟେ ଏକ୍ସେଲ୍ ଲାଗିଛି, ରାଇଟ୍? ଦେଖ, ଏକ୍ସେଲ୍ ଲାଗିଛି। ସେ ଏକ୍ସେଲ୍ଟା ମଧ୍ୟ ବୁଲିବାର ସିଏ ଉପରକୁ ଆସିଲା କୋଉଠି? ଟର୍ବାଇନ୍କୁ, ଓକେ, ଜେନେରେଟର। ଓକେ, ଏଇଟା ଜେନେରେଟର। ତ ଏଇଠୁ ସେ ପାୱାର ଜେନେରେଟ୍ କରୁଥିଲା, ବୁଝିଲେ କ'ଣ? ତ ପାଣି ଏମିତି ଆସୁଥିଲା, ଏଇଠି ପାଣି ପଡ଼ୁଥିଲା ଏ ଜାଗାରେ, ସିଏ ଏକ୍ସେଲକୁ ବୁଲେଇବାର, ସେ ଏକ୍ସେଲକୁ ଧରିକିରି ସିଏ ଦେଖିବ। ତ ଏ ଟନଲଟା ତ ଯାଇଛି, ଏ ଟନଲରେ ପାଣି ଯିବାର ଯେଉଁ ଆମେ ଯାଇଥିଲି ତଳେ ତଳେ ଏବେ, ସେ ଟନଲରେ ପାଣି ପୁରା ବାହାରୁ ଯାଇକି ନାଏଗ୍ରାରେ ମିଶିଲା। ଓକେ, ତ ବର୍ତ୍ତମାନ ଆମେ ଦେଖିବା, ଏଇଟା ଗୋଟେ ନାହିଁ, ଏ ପ୍ରକାର ଚାରିଟା ଅଛି। ଓକେ, ତ ସେ ଚାଲ ଯିବା। ସେখানে ବନ୍ଦ କି?
ନା, ଏପଟ ଯାଇ ସେପଟେ ବାହାରିବ ବୋଧେ।
ହଁ, ସେମିତି। ହଁ, ଚାଲ। ହଁ, ତ ଏଇଟା ଦେଖ, ଏଇଟା ତାର ଆଲ୍ଟରନେସନ୍, ଏଇଟା ଜେନେରେଟର।
ଜେନେରେଟର।
କନେକ୍ସନ୍ କରୁଥିଲା। ଇଆଡ଼େ ବଢ଼ିଆ ଚାଲିବ, ସେ ଆସିପାରିବନି, ସେକେଣ୍ଡ ବାହାରୁ ବାହାରିବ। ଟେକ୍ନୋଲୋଜି ଏଇଟା ଦେଖ, ଏଇଟା ଟର୍ବାଇନ୍, ପାଣି ଏଠି ବୁଲିକି ଏଇଟା ହେଲା।
ହେଲା ପରେ ଏଇଟା ସବୁ ଜେନେରେଟର, ଗୋଟେ ଗୋଟେ ଫେଜ୍ରେ ଗୋଟେ ଗୋଟେ ଜେନେରେଟର ଅଛି।
ବହୁତ ଗୁଡ଼ାଏ ଜେନେରେଟର ଅଛି।
ହଁ, ତାର ପାଣି ତ ପାଇପ୍ କରିଛନ୍ତି ନା, ଛଅଟା କରିଛନ୍ତି ହେଲା। ଏଇଟା ଗୋଟେ ଆମେ ଯାଇଥିଲୁ।
ଏମିତିରେ ନଅଟା ଅଛି।
ନଅଟା ଅଛି।
ହଁ, ନଅଟା, ବହୁତ ଗୁଡ଼ାଏ ଅଛି।
ବହୁତ ପୁରା। ହାଇ ଭୋଲ୍ଟେଜ କରେଣ୍ଟଟା ବାହାରିବ, ସେଟା ରେଗୁଲେଟ୍ କରିବ, ତାପରେ ରେଗୁଲେଟ୍ କଲା ପରେ ଛାଡ଼ିବ। କାନାଡାର ପାୱାର ସପ୍ଲାଇ କରୁଥିବ, ତମେ ଭାବ କେତେ ପାୱାର ସପ୍ଲାଇ କରୁଥିବ।
କେତେ ବର୍ଷ?
102 ବର୍ଷ, 102।
Ice could freeze to the trash racks and plug up everything. One of the hardest jobs was going down into the inner forebay on cold winter days to rake the ice away and get it moving into the sluiceway. So yeah, ice was our enemy. Now, aside from ice and river plains, if something big, like a tree, got into one of the penstocks, it
ତମେ ହ୍ୟାଲୋ, ମାନେ ଭାବ ବରଫ ମନର ପଳେଇ ଆସିବ, ଶୀତ ଦିନେ ବରଫ ଜମିଯିବାର ହେଲା, କିମ୍ବା ନଦୀରେ କାଠ ମାନେ ଅନ୍ୟ କିଛି ମିଶିଯିବ, ମାନେ କାଠ ପତ୍ର ଡାଙ୍ଗ ସବୁ ଆସିବ ପଳେଇବ, ହେଲେ ପାୱାର ପ୍ଲାଣ୍ଟକୁ ସେ କେମିତି କ୍ଷତି କରିବ, ରାଇଟ୍? ତ ତାର ପିଓର ଫିଲ୍ଟ୍ରେସନ୍ ପାଇଁ କେମିତି ପ୍ରୋସେସ୍ କରୁଥିଲେ ସେ ବତଉଥିଲା। ଫିଲ୍ଟର ଖାଲି ପାଣିଟା ହିଁ ପଡ଼ିବ, ଯେମିତି ଆଉ କିଛି ଗଛ, ବଡ଼ ବଡ଼ ଗଛ ନ ପଡ଼ିବ। ହଁ, ବୁଝିଲ ତ? ତାଙ୍କେ ଏମିତି ଛାଡ଼ିଲେ ପାଣିଟା ଯାଇକିରି ସେ ପାଇପ୍ରେ ପଡ଼ିବାର, ବୁଝିଲ ନି?
ଆମର ଲଞ୍ଚ ରହିଲା ଲେମନ୍ ରାଇସ୍, ଏଠି ମଟନ୍। ଆମେ ତଳୁ ଯାଇକି ଆସିଲୁ। ଆଜି ସଣ୍ଡେ, ନାଏଗ୍ରା ଫଲ୍ସ ବହୁତ ଭିଡ଼ ଅଛି।
ଆଜି ପୁରା ଟିକେ କ୍ରାଉଡ୍ ଅଛି, ଦେଖ କେତେ ଲୋକ, ବହୁତ ଭିଡ଼ ଆଜି। ଏଇଟା ଅଛି ପୁରା ଏତେ କ୍ରାଉଡ୍, ଦୋକାନ ସାଇଡ଼୍ ମଧ୍ୟ ଏତେ କ୍ରାଉଡ୍। ତ ନାଏଗ୍ରାରେ ଆଜି ନାଏଗ୍ରା ଫଲ୍ ତ ଏଇଟା ଆଗରୁ ମୁଁ ଦେଖେଇ ସାରିଛି। ତ ଏଇଟା your side ହେଲା।
ଯାଇଛି କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ। ଏଇଟା cold drinks machine. Cold drinks.
ତମେ ଏଇଟା ଥାଅ। ଗାଇସ୍, ଏଇଟା ସେକେଣ୍ଡ ଟାଇମ୍ ଆମେ ଗୋ କାର୍ଟିଂ ଯାଉଛୁ, ବାପା ମୋର। ହେଲା, ବାପା ରେଡି ଅଛନ୍ତି ଡ୍ରାଇଭିଂ ପାଇଁ, ଆଉ ମୁଁ ଏବେ ବସିଛି ପଛରେ। Okay, guys, let's go. Woo! Okay. Pedal ମାରିବା ରେଡି ଥାଅ। Bye, guys. Oh no. ହଁ, ଚାଲ।
ରାଂଶୁ ଏମାନେ ଦୁଇ ଜଣ ଆଗରେ ଆସୁଛନ୍ତି, ତାପରେ ତା ପଛକୁ ପଛକୁ ସବୁ ଆମର ଗ୍ରୁପରେ ସାତ ଆଠ ଜଣ ଆସୁଛନ୍ତି ବାଇକରେ, ସେମାନେ ଆସୁଛନ୍ତି। ଆମେ ଏବେ ପପେସ୍ ଆସୁଛୁ। ରାଂଶୁ ତାର ପାର୍ସଲ ଆଣିଲା ରାତିରେ ଖାଇବା ପାଇଁ ଟ୍ରେନରେ। ବର୍ଗର କମ୍ବୋ ଆଣିଛି, ଆଉ ଗୋଟେ କ'ଣ କୋଲ୍ଡ ଡ୍ରିଙ୍କସ୍ ଦେଇଛି। କୋଲ୍ଡ ଡ୍ରିଙ୍କସ୍ ଦୁଇ ଜଣ ତାର ଆଣିବ।
Zoom it in. I am. Good girl. Hi, dears.
ଆରେ ଏଇଠି ଅଛନ୍ତି ଆ, ଶୀତ ଦିନରେ ମଧ୍ୟ ଏତେ ଶୀତରେ ମଧ୍ୟ ରହୁଛନ୍ତି ଆ।
ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।